କ୍ରିପ୍ଟୋରେ ନିବେଶ ନାଁରେ କୋଟି କୋଟି ଠକେଇ, ଶହ ଶହ ଲୋକଙ୍କଠୁ 500 କୋଟିରୁ ଅଧିକ ଚଳୁ କରିଛନ୍ତି ରବୀନ୍ଦ୍ର ବିଷୋୟୀ। 45 ଦିନରେ ଟଙ୍କା ଡବଲର ଦେଖାଉଥିଲେ ଲୋଭ। ପଞ୍ଜାବରେ ମାଷ୍ଟରମାଇଣ୍ଡ, ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେଲେ ଜମାକାରୀ। ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କଲେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ କେ ଭେଙ୍କଟ ଶ୍ରୀନିବାସ। ମାମଲା ପରଠୁ ଫେରାର ଥିଲେ। ସେପଟେ ତିଗିରିଆରେ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ସହ 20,000 ଜରିମାନା ନିର୍ଦ୍ଦେଶ ଦେଲେ ପକ୍ସୋ କୋର୍ଟ। ପରିବା ବଜାରରେ ନିଆଁ ଲଗାଇଛି ପିଆଜ। ଛତ୍ର ବଜାରରେ ପିଆଜ ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଷ୍ଟକ୍ ଯାଞ୍ଚ କଲେ, କେତେରେ କିଣିଛନ୍ତି କେତେରେ ବିକୁଛନ୍ତି କଲେ ଛାନଭିନ। ବ୍ୟବସାୟୀ କଲେ ରେଟ୍ ଖସିବାକୁ ଲାଗିବ ଆହୁରି ମାସେ ସମୟ। ଇନଫୋସିଟି ଥାନା ଅଞ୍ଚଳରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ପ୍ରେମିକ ପୂର୍ବରୁ ବିବାହିତ, ମାସେ ହେଲା ପରିବାର ସହ ସମ୍ପର୍କ ରଖିନଥିଲା ପ୍ରେମିକା। ପୋଲିସ ମୃତଦେହ ଉଦ୍ଧାର କରି ଚଳାଇଛି ଛାନଭିନ। କେବେ କାର୍ଯ୍ୟକ୍ଷମ ହେବ ଛତ୍ରବଜାର ଅର୍ବାନ ହାଟ? ମେୟର କହିଥିଲେ 15 ତାରିଖ ସୁଦ୍ଧା ଖୋଲିବ, କିନ୍ତୁ ଏଯାଏ ସରିନି ସିଏମ୍ସିର ସର୍ଭେ। ଟୋକନ ପାଇଥିବା ଚାଷୀ ଅଖା ଜରି ପକାଇ ମାଡ଼ି ବସିଛନ୍ତି ପିଣ୍ଡି। ସେପଟେ କ୍ରିୟାନୁଷ୍ଠାନ କମିଟି କହୁଛି ଦିନ ଦୁଇ ଦିନରେ ହେବ ସମସ୍ୟାର ସମାଧାନ। ବିଏମ୍ସିକୁ ଟିଟିଏସ୍ ଟେନସନ, ଠିଆ ହୋଇଛି ଅଳିଆ ପାହାଡ଼। ଦୁର୍ଗନ୍ଧରେ ଫାଟି ପଡୁଛି 5ଟି ୱାର୍ଡ ଏବଂ 10 ଖଣ୍ଡ ଗାଁ। କରୋନା ପରେ ବି ଲୋକଙ୍କ ମୁହଁରୁ ଖସୁନି ମାସ୍କ, ବଢୁଛି ଅସନ୍ତୋଷ। ଆଗକୁ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଲୋକେ।